ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଟପ୍ ନ୍ୟୁଜ୍ ବିଷୟରେ, ଯେମିତିକି ସୁଭଦ୍ରା ଯୋଜନା, ପିଏମ୍ କିଷାନ, ଆବାସ ଘର, ରାସନ କାର୍ଡ ଏବଂ ଭତ୍ତା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପରବର୍ତ୍ତୀ ଖବର, ପିଏମ୍ କିଷାନର 24ତମ କିସ୍ତିକୁ ନେଇ ଆସିଲା ଆଉ ଏକ ବଡ଼ ଖବର। କେବେ ମିଳିବ ଟଙ୍କା? କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଆର୍ଥିକ ଆଶ୍ୱସ୍ତିର ଏକ ମୁଖ୍ୟ ଉତ୍ସ ଅଟେ। ଏହି ଯୋଜନା ଅଧୀନରେ ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥାନ୍ତି। 23ତମ କିସ୍ତି ଜାରି ହେବା ପରଠାରୁ ଚାଷୀମାନେ ପରବର୍ତ୍ତୀ 2000 ଟଙ୍କା ଅର୍ଥାତ୍ 24ତମ କିସ୍ତି କେଉଁଦିନ ତାଙ୍କ ବ୍ୟାଙ୍କ ଖାତାକୁ ଆସିବ, ସେ ନେଇ ଅପେକ୍ଷା କରିଛନ୍ତି। ଆସନ୍ତୁ ଜାଣିବା କେଉଁ ମାସରେ 24ତମ କିସ୍ତି ଆସିବାର ଆଶଙ୍କା ରହୁଛି ଏବଂ କେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପହଞ୍ଚିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁସାରେ ସରକାର ପ୍ରତି 4 ମାସରେ ଏକ କିସ୍ତି ଜାରି କରନ୍ତି। ଯୋଜନାର 23ତମ କିସ୍ତି ଜୁନ୍ ମାସରେ ଜାରି କରାଯାଇଥିଲା। ତେଣୁ ଜୁନ୍ ମାସରୁ 4 ମାସର ଅବଧି ଅକ୍ଟୋବରରେ ଶେଷ ହେବ। ନିୟମ ଏବଂ ସମୟସୀମା ଆଧାରରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 24ତମ କିସ୍ତି ଅକ୍ଟୋବର 2026ରେ ଜାରି ହେବାର ସମ୍ଭାବନା ଅଛି। ତଥାପି ଏଥିପାଇଁ ଆନୁଷ୍ଠାନିକ କୌଣସି ପ୍ରକାର ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ କେବଳ ସେହି ଚାଷୀଙ୍କୁ ଉପଲବ୍ଧ ହେବ, ଯେଉଁମାନେ ସମସ୍ତ ଯୋଗ୍ୟତାର ମାନଦଣ୍ଡ ପୂରଣ କରୁଛନ୍ତି। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର 2000 ଟଙ୍କା କୌଣସି ବିନା ବାଧାରେ ଆସୁ, ତେବେ ଆପଣଙ୍କୁ eKYC ଏବଂ ଜମିର ଯାଞ୍ଚ ସମାପ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ମିଳୁଛି ବଡ଼ ସବସିଡି। ବିଜୁଳି ବିଲ୍ରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଘର ଛାତରେ ସୋଲାର ପ୍ୟାନେଲ ଲଗାଇ ନିଜେ ବିଜୁଳି ଉତ୍ପାଦନ କରିବା ସହ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବାର ସୁଯୋଗ ଦେଉଛି କେନ୍ଦ୍ର ସରକାରଙ୍କର ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ଲୋକଙ୍କର ବିଜୁଳି ଖର୍ଚ୍ଚ କମାଇବା। ସୋଲାର ପ୍ୟାନେଲ ଜରିଆରେ ଘର ପାଇଁ ଆବଶ୍ୟକ ବିଜୁଳି ଉତ୍ପାଦନ କରାଯାଇପାରିବ। ସବୁଠାରୁ ବଡ଼ ଆକର୍ଷଣ ହେଉଛି ସରକାରଙ୍କର ସବସିଡି। ଯୋଗ୍ୟ ଉପଭୋକ୍ତାମାନଙ୍କୁ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବସିଡି ଦିଆଯାଉଛି। 2 କିଲୋୱାଟ୍ ପର୍ଯ୍ୟନ୍ତ ସିଷ୍ଟମ ପାଇଁ ପ୍ରତି କିଲୋୱାଟ୍ 30,000 ଟଙ୍କା ଏବଂ ପରବର୍ତ୍ତୀ 1 କିଲୋୱାଟ୍ ପର୍ଯ୍ୟନ୍ତ 18,000 ଟଙ୍କା, ଅର୍ଥାତ୍ 3 କିଲୋୱାଟ୍ କିମ୍ବା ତାଠାରୁ ଅଧିକ ସିଷ୍ଟମରେ ସର୍ବାଧିକ 78,000 ପର୍ଯ୍ୟନ୍ତ କେନ୍ଦ୍ରୀୟ ସବସିଡି ମିଳୁଛି। ତେବେ 5 କିଲୋୱାଟ୍ ସୋଲାର ପ୍ୟାନେଲ ଲଗାଇଲେ ସବସିଡି ମଧ୍ୟ 5 କିଲୋୱାଟ୍ ଅନୁପାତରେ ବଢ଼ିବ ବୋଲି ଭାବିବା ଠିକ୍ ନୁହେଁ। କେନ୍ଦ୍ରୀୟ ସରକାରଙ୍କର ସର୍ବାଧିକ ସୀମା 78,000 ଟଙ୍କା ରଖାଯାଇଛି। ତେବେ ରାଜ୍ୟ ସରକାରଙ୍କର ଅତିରିକ୍ତ ସହାୟତା ଥିଲେ ମୋଟ ଲାଭ ଅଧିକ ହୋଇପାରେ। ଏହି ଯୋଜନାରେ ସୋଲାର ପ୍ୟାନେଲ ଲଗାଇବା ପରେ ଉତ୍ପାଦିତ ଅତିରିକ୍ତ ବିଜୁଳିକୁ ଗ୍ରିଡକୁ ଦିଆଯାଇପାରିବ। ଏହାଦ୍ୱାରା ଉପଭୋକ୍ତାମାନଙ୍କର ବିଜୁଳି ବିଲ୍ ଆହୁରି କମିବାର ସୁଯୋଗ ରହିଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ କ୍ରୁଟ୍ର ବଡ଼ ଉପହାର, ଆମ ବସ୍ରେ ମାଗଣା ଯାତ୍ରା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳା ଯାତ୍ରୀଙ୍କ ପାଇଁ କ୍ରୁଟ୍ ପକ୍ଷରୁ ଉପହାର। ଆଜି ମହିଳା ଯାତ୍ରୀଙ୍କ ପାଇଁ ଆମ ବସ୍ରେ ମାଗଣା ଯାତ୍ରା ସୁବିଧା ଘୋଷଣା କରାଯାଇଛି। ଏହି ସୁବିଧା ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେଉଁଝର ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ ସେବାରେ ଉପଲବ୍ଧ ହେବ। ଏହି ପଦକ୍ଷେପ ଦ୍ୱାରା ଦିନକରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶଙ୍କା କରାଯାଉଛି। ପ୍ରତ୍ୟେକ ମହିଳା ଯେପରି ନିରାପତ୍ତା, ସୁବିଧାଜନକ ଓ ଆର୍ଥିକ ଭାରମୁକ୍ତ ଭାବରେ ଯାତ୍ରା କରିପାରିବେ, ତାହା ପ୍ରତ୍ୟେକ ମହିଳା ଯେପରି ନିରାପତ୍ତା, ସୁବିଧାଜନକ ଓ ଆର୍ଥିକ ଭାରମୁକ୍ତ ଭାବରେ ଯାତ୍ରା କରିପାରିବେ, ତାହା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କର ସାମାଜିକ ଓ ଆର୍ଥିକ ସଶକ୍ତିକରଣ ଦିଗରେ ଚାଲିଥିବା ପ୍ରୟାସକୁ ଏହା ଆହୁରି ସୁଦୃଢ଼ କରିବ। ସୁଲଭ ଓ ସହଜ ଜନ ପରିବହନ ମାଧ୍ୟମରେ ମହିଳାମାନେ ନିଜର ସାମାଜିକ, ଆର୍ଥିକ ଓ ପାରିବାରିକ କାର୍ଯ୍ୟରେ ଅଧିକ ସୁବିଧା ଯୋଗାଇ ଦେଇପାରିବେ। ପରବର୍ତ୍ତୀ ଖବର, ସବୁ ଅପେକ୍ଷାର ଘଟିଲା ଅନ୍ତ। ଆଉ କିଛି ଘଣ୍ଟା ଭିତରେ ଆସିବ ସୁଭଦ୍ରା ଟଙ୍କା। ଶୀଘ୍ର କରିନିଅନ୍ତୁ ଏହି କାମ, ନହେଲେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ପାଇବାରୁ ଆପଣ ହେବେ ବଞ୍ଚିତ। ତେବେ ଯୋଡ଼ି ହେଲେ କିଛି ନୂଆ ହିତାଧିକାରୀ, କଟିଗଲା ଏମାନଙ୍କର ନାମ। ତେବେ ଆସନ୍ତୁ ଜାଣିବା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେହିଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ 4 ତାରିଖରେ ଆସିଥିଲା ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ମହିଳାମାନେ। ଏହାରି ଭିତରେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଲୋକପ୍ରିୟ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଅପଡେଟ୍। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,965 ଜଣ ନୂଆ ଆବେଦନକାରୀଙ୍କର ପଞ୍ଜୀକରଣ ଆସିଥିଲା। ନୂଆ ଆବେଦନକାରୀଙ୍କର ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏହା ସହିତ ସମସ୍ତ ଆବେଦନକାରୀଙ୍କର ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ମଧ୍ୟ ଶେଷ ହୋଇସାରିଛି। ସମୀକ୍ଷା ବୈଠକରୁ ମିଳିଥିବା ତଥ୍ୟ ଅନୁସାରେ ଅନେକ ଆବେଦନକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ୟା ଯୋଗୁଁ ସାମାନ୍ୟ ବିଳମ୍ବ ମଧ୍ୟ ଦେଖାଦେଇଛି। ତେବେ ଆଉ କିଛି ଘଣ୍ଟା ପରେ ସୁଭଦ୍ରା ଟଙ୍କା ବ୍ୟାଙ୍କକୁ ଆସିଯିବ। ଯଦି ଆପଣ ମଧ୍ୟ ସୁଭଦ୍ରା ଟଙ୍କା ପାଇଥିବେ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ପରବର୍ତ୍ତୀ ଖବର, ଗ୍ୟାସ୍ ଦରରୁ ଗାଡ଼ି ଦାମ ପର୍ଯ୍ୟନ୍ତ ସେପ୍ଟେମ୍ବରରେ ଆସୁଛି ବଡ଼ ପରିବର୍ତ୍ତନ। ସେପ୍ଟେମ୍ବର 1ରୁ ବଦଳିପାରେ ଅନେକ ନିୟମ। ଏହାର ସିଧା ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କର ଘରର ବଜେଟ୍ ଠାରୁ ଆରମ୍ଭ କରି ଗାଡ଼ି କିଣିବା ଏବଂ ବିମାନ ଯାତ୍ରା ଉପରେ। ପ୍ରଥମେ ରହିଛି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ମାସ 1 ତାରିଖରେ ତେଲ କମ୍ପାନୀଗୁଡ଼ିକ ଏଲପିଜି ଦରରେ ସଂଶୋଧନ କରନ୍ତି। ତେଣୁ ସେପ୍ଟେମ୍ବର 1ରେ ନୂଆ ଦର ଜାରି ହୋଇପାରେ। ଅଗଷ୍ଟରେ 19 କେଜି କମର୍ସିଆଲ ସିଲିଣ୍ଡର ଦରରେ 202 ଟଙ୍କା ହ୍ରାସ ହୋଇଥିଲା, ଯେତେବେଳେ ଘରୋଇ 14 କେଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଥିଲା। ଦ୍ୱିତୀୟ ବଡ଼ ପରିବର୍ତ୍ତନ ହେଉଛି ଏଲପିଜି ଇ କେୱାଇସି। ଘରୋଇ ଏଲପିଜି ଗ୍ରାହକଙ୍କୁ ଅଗଷ୍ଟ 31 ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସାରିବାକୁ କୁହାଯାଇଛି। ନିର୍ଦ୍ଧାରିତ ସମୟରେ ଇ କେୱାଇସି ନ କଲେ ଆଗକୁ ସିଲିଣ୍ଡର ପାଇବାରେ ସମସ୍ୟା କିମ୍ବା ଅଧିକ ଦର ଦେବାକୁ ପଡ଼ିପାରେ ବୋଲି ରିପୋର୍ଟରେ କୁହାଯାଇଛି। ତୃତୀୟରେ ଏଟିଏଫ୍, ସିଏନଜି ଏବଂ ପିଏନଜି ଦରରେ ପରିବର୍ତ୍ତନ ହୋଇପାରେ।